ସମସ୍ତେ ଶୋଇଗଲେଣି। ପୁରା ଏଇଖିଣା ସୁନସାନ ଲାଗୁଛି। କେଉଁଠି ବୋଧେ କିଏ ଶୋଇନାହାନ୍ତି, ପାଟି କରୁଛନ୍ତି। ଶୀତ ଦିନ ତ ସବୁ ଶୋଇଯାଉଛନ୍ତି, ଏକଲା ଫେରିବାକୁ ପଡ଼ୁଛି। ଦେଖିପାରୁଥିବେ, ପବନ ବି ଦଉଛି, ପ୍ରବଳ ଶୀତ ଲାଗୁଛି। Good morning, welcome to my channel DJ Rajesh Behera Vlogs. ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଦିନ ପରେ ମୁଁ ଆରମ୍ଭ କଲି, କାହିଁକିନା ଟିକେ ପ୍ରୋବ୍ଲେମ୍ ଚାଲିଥିଲା। ଆଉ କିଛି ମାନେ ପର୍ସନାଲ୍ ପ୍ରୋବ୍ଲେମ୍ ଚାଲିଥିଲା, ଆଉ ମୁଁ ସେଥିପାଇଁ ଭିଡ଼ିଓ ବନେଇ ପାରୁଥିଲିନି। ସରି ଦୋସ୍ତ, ଫ୍ରେଣ୍ଡସ୍। ଆଉ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଖରା ଆସିଗଲାଣି। ଶୀତ ଦିନ ସତ ସକାଳୁ ସକାଳୁ ଖରାଟା ବଢ଼ିଆ ଲାଗେ, କାହିଁକିନା କଅଁଳିଆ ଖରା ଆଉ ବସିବାଟା କେତେ ସୁନ୍ଦର ଲାଗିବ। କେତେ ଆରାମ ଲାଗୁଛି ଖରାଟା ପଡ଼ିଲା ବେଳକୁ। ସକାଳୁ ସକାଳୁ ଯିବା ମନ୍ଦିର ହେଇକି ଯିବା। ଚା ଟିକେ ପିଇବା। ଚା ନ ପିଇଲେ ସକାଳୁ ସକାଳୁ ଯେଉଁ ଶୀତର ଖରା ତ ଆସିଲା, ପୁରା ଫୁଲ୍ ଖରା ଆସିଲା, କିନ୍ତୁ ତଥାପି ଶୀତ ଲାଗୁଛି। ଆଉ ଚା ଟିକେ ପିଇଦେଲେ ଟିକେ ମନକୁ ଶାନ୍ତି ଲାଗିବ, ଆଉ ଥଣ୍ଡାଟା ଆଉ ଲାଗିବନି। ଶୀତ ଦିନରେ ଚାହା ପିଇବା କି ଯେଉଁ ମଜା, ସତ କଥା ଗରମ ଦିନରେ ଟୋଟାଲି ମଜା ନାହିଁ। ଶୀତ ଦିନ ଏତେ ସୁନ୍ଦର ଲାଗେ ଚା ପିଇବାକୁ, ଗରମ ଦିନ ଟିକିଏ ବି ମଜା ନାହିଁ। ତେଣୁ ମୁଁ ଆସି ମାର୍କେଟ ପହଞ୍ଚିଲି। ହଁ, ମାର୍କେଟଠୁ ମାନେ ଘର କେତେ ହାଫ୍ କିଲୋମିଟର ହେବ। ଏଠି ସାଇ ମନ୍ଦିର, ଓମ୍ ସାଇ। ପରିବା ଆସି ରହିଯାଇଛି। ତାଜା ତାଜା ପରିବା ପଡ଼ିଛି। କୁକୁରଟା ଦେଖନ୍ତୁ କେତେ ମୋଟା।
ଫଳ ଆସି ପଡ଼ିଯାଇଛି। ନଡ଼ିଆ ପଡ଼ିଛି। ରାତି ହେଇଗଲାଣି ଆଉ ବର୍ତ୍ତମାନ ଶୀତ ପ୍ରବଳ ପଡ଼ିଗଲାଣି, ସବୁ ଶୋଇଗଲେଣି। ମୁଁ ଫେରୁଛି ରାତିର, ବହୁତ ଶୀତ ଥଣ୍ଡା ଲାଗୁଛି। ଦେଖିପାରୁଥିବେ, ପବନ ବି ଦଉଛି। ପବନ ବି ଦଉଛି, ଦେଖିପାରୁଥିବେ, ପ୍ରବଳ ଗଛ ହଲୁଛି। ପ୍ରବଳ ଥଣ୍ଡା ଲାଗୁଛି।